ସୁନ୍ଦରଗଡ ଜିଲ୍ଲାର କୋଇଡ଼ା ବ୍ଲକରେ ପୁଣି ହାତୀ ଆତଙ୍କ ଦେଖାଦେଇଛି, ଯାହାକି ହାତୀପଲ ଘର ଭାଙ୍ଗିବା ସହ ଚାଉଳ ଖାଇ ଘରର ଆସବାବପତ୍ର ନଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ରାତିରେ ଶଗଡ଼ଭଙ୍ଗା ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରୁ ଗାଁ ଭିତରକୁ ହାତୀପଲମାନେ ମାଡ଼ି ଆସିଥିଲେ। ତେବେ ହାତୀପଲକୁ ଗ୍ରାମବାସୀମାନେ ଘଉଡ଼ାଇ ଦେଇଥିଲେ ସୁଦ୍ଧା ଦଳରେ ଥିବା ଗୋଟିଏ ଦନ୍ତା ହାତୀ କୋଇଡ଼ା ବଜାର ଦେଇ ଧୋବଲାବେଡ଼ା ଅଭିମୁଖେ ଚାଲି ଯାଇଥିଲା। ଫଳରେ ସେହି ଗ୍ରାମର ସୁନିଆ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ଘରର ସମସ୍ତ ଆସବାବପତ୍ରକୁ ଦଳି ମକଚି ଭାଙ୍ଗି ନଷ୍ଟ କରିଦେଇଛି। ତେବେ ରାତିରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗର କୌଣସି କର୍ମଚାରୀ ଆସିନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ଭାଙ୍ଗି ଦେଇଛି, ପଲଙ୍କ ଭାଙ୍ଗି ଦେଇଛି, ଟିଭି ଭାଙ୍ଗି ଦେଇଛି, ଚାଉଳ ଥିଲା 3 ଡେକ୍ଚି ଖାଇଦେଲା, ଆଉ ସୁନା ଥିଲା ମାଡ଼ି ଦେଇଛି, ସୁନା ହିଁ ପାଇକେ ନାହିଁ। ଆଉ ଘରର ଦେଖ ଅବସ୍ଥା କେମିତି ହେଇଛି, ଆଉ କେମିତି ଚଳିବି ମୁଇଁ? ଛୁଆ ଦୁଇଟା ଅଛନ୍ ହଷ୍ଟେଲରେ।
ଫରେଷ୍ଟରଙ୍କୁ ଜଣେଇଥିଲେ ରାତିରେ?
ହଁ, ଜଣେଇଥିଲୁ, ଆସିଲେ ନାହିଁ।
ଏଟା କେତେ ରାତିରେ ହେଇଛି?
3 ବଜା ରାତିରେ।
ଫରେଷ୍ଟର ଏବେ ସୁଦ୍ଧା ବି ପହଞ୍ଚି ନାହାନ୍ତି?
ନାଇଁ।
ହାତୀ ତ ଆଜ୍ଞା 3 ବଜେ ଆସିଥିଲେ। ଆମେ ତ 2 ଜଣ ଥିନୁ, ତାପରେ ଆମେ ଦୌଡ଼ିକି ପଳେଇନୁ। ଆଉ ତାପରେ ଘର ଫର ଭାଙ୍ଗିଦେଲେ। ଆଉ ଯେଉଁ ପଲଙ୍କ ଫଲଙ୍କ, ଟିଭି ଫିଭି ଥିଲା, ସୁନା ମୁନା ଥିଲା, ପଇସା ପତ୍ର ଥିଲା, କପଡ଼ା ଲତା ଯେଉଁ ଥିଲା ସବୁ ତ ଭାଙ୍ଗି ଭୁଙ୍ଗା କରିଦେଲା, ତ କିଛି ପାଇନୁନି। ଆଉ ଏଇଲା କ'ଣ କରମୁ? ଆଉ ଯେତ୍କିରେ ଯାହେଲେ କିଛି ଚଳକେ ପଡ଼ିବ। ଛୁଆ ପିଲା ଗିଲା ପାଠ ପଢ଼ାଉଛି, ତ ତାଙ୍କର ବ୍ୟବସ୍ଥା କ'ଣ କରିବି ଏବେ? ଗରିବ।
କୋଉଠି ପାଠ ପଢୁଛନ୍ତି?
ହଷ୍ଟେଲରେ। କାଶୀରା ଗୋଟେ ଅଛି, ଆମର ଏଇ ସ୍କୁଲରେ ଗୋଟେ ଅଛି। ତ ସେମାନେ କହିଲେ କ'ଣ କରିବି? ଘର ବନେଇବି ନା ସେ ଛୁଆକୁ ପାଠ ପଢ଼େଇବି ନା କ'ଣ କରିବି?
ଫରେଷ୍ଟରକୁ ଜଣେଇଥିଲେ?
ଫରେଷ୍ଟରୁ କାଲି ତ ଯାଇଥିଲେ ଦୁଇଟା ପିଲା, ହେଲେ ଗୋଟେ ଥିଲା ଗାଡ଼ିଟା ବୋଲି କହୁଥିଲେ। ହେଲେ ସେମାନେ ତ ଫେରିଲେ ବେଳେ ତ ହଁ କହିଛୁ ବୋଲି କହିଲେ ପିଲା ଗୁଡ଼ା। ତ ଖାଲି ଗୋଟେ ଲୋକ ଥିଲା, ଆଉ ସେଟା ତ ମୁଁ ଜାଣିନି ବୋଲିକି ଆଉ କ'ଣ କହିବି ଆଉ।
ହେଲେ ଏପର୍ଯ୍ୟନ୍ତ ଫରେଷ୍ଟର ବାଲା
ନା, ସକାଳେ ବି ଯାଇଥିନୁ ଯେ ତାପରେ କହିଲେ କି ହଁ ଯାଉଛୁ ବୋଲି କହିଲେ, ଆଉ ତ କାହିଁ ଆସି ତ ନାହିଁ ଏବେ ପର୍ଯ୍ୟନ୍ତ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।